ନା କ'ଣ ଆପଣଙ୍କର?
ନାମ କାଠିଆ ବେହେରା, ଘର ସଦାଶିବପୁର ବ୍ରାହ୍ମଣ ଶାସନ ଏବଂ ଜିଲ୍ଲା ଢେଙ୍କାନାଳ।
କାଠିଆ ବେହେରା। ହଉ, କୁହନ୍ତୁ ଆପଣଙ୍କର ଅନୁଭୂତିଟି।
25 ଡିସେମ୍ବର 2025 ଆଜ୍ଞା, ଯେଉଁଟା କୁହନ୍ତି ବଡ଼ଦିନ ଆଜ୍ଞା, ବଡ଼ଦିନ କୁହନ୍ତି। ପୁରୀ ମନ୍ଦିର ଆଜ୍ଞା ରସ୍ ଥିଲା ସେଦିନ। ଆମର ବ୍ୟାକ୍ କରିବ କ'ଣ ଟ୍ରେନ୍ ଆମର 5ଟାରେ ଆମେ ଅନୁଗୁଳ ପୁରୀ ପାସେଞ୍ଜର ଧରିବୁ, ଆମେ ସେଦିନ ଯିବାର ଲକ୍ଷ୍ୟ ଆଜ୍ଞା। ଏବଂ ଏଠୁ ଦର୍ଶନ କରି ଗଲାବେଳକୁ 4ଟା 20ରେ ଏଠୁ ଆମେ ବଡ଼ଦାଣ୍ଡରୁ ବାହାରିଲୁ ଆଜ୍ଞା। ବାହାରିଲା ପରେ ଆଜ୍ଞା ସେଠି ଆମ ବସ୍ରେ ଆମେ ଏଠୁ ଗଲୁ। ଯେତେବେଳେ ଓହ୍ଲେଇଲୁ ଷ୍ଟେସନ ପାଖରେ 4ଟା 55 ଆଜ୍ଞା ହେଇଗଲା। ଆଉ 5 ମିନିଟ୍ ଭିତରେ ଗାଡ଼ି ଆଜ୍ଞା ଛାଡ଼ିବ। ତେଣୁ ଆମେ ପଶି ଯାଇଛୁ 7 ନମ୍ବର ପ୍ଲାଟଫର୍ମରେ, ମୋ ଧର୍ମ ପତ୍ନୀ ଏବଂ ମୁଁ ଯେତେବେଳେ ପଶି ଯାଇଛୁ ଆମେ ତାଳଚେର ଅନୁଗୁଳ ଯେଉଁ ତାଳଚେର ପୁରୀ ପାସେଞ୍ଜର ଯେଉଁ ଆମର ଡ୍ରାଇଭର ସେଥିରେ ମୁଁ କହିଲି, ଅନୁଗୁଳ ପୁରୀ ପାସେଞ୍ଜର କେତେ ନମ୍ବର? ନା 2 ନମ୍ବର ଲାଗୁଛି ଆଜ୍ଞା। ଗାଡ଼ି ଆଜ୍ଞା ହର୍ନ ବାଣ ଛାଡ଼ିବା ଉପରେ ଆଜ୍ଞା। ତେଣୁ ଆମେ ଉପରେ ଗଲାବେଳକୁ ହୁଏତ ଟ୍ରେନ୍ ମିସ୍ ହେଇଯିବ ଆଜ୍ଞା। ତେଣୁ ଆମେ ଟ୍ରାକ୍ରେ ଡେଇଁ ଡେଇଁକିରି ଗଲୁ, ଉଠିଲୁ। ଉଠିଲା ବେଳକୁ ଆଜ୍ଞା ଜଣେ GRP ଆଜ୍ଞା ମୋତେ କହିଲେ, ତୁମେ ଏଠି ଏପଟେ କାହିଁକି ଆସିଲ, ସମ୍ପୂର୍ଣ୍ଣ ଭୁଲ। ମୁଁ ଆଜ୍ଞା ରିକ୍ୱେଷ୍ଟ କରୁଛି ଆଜ୍ଞା, ଟ୍ରେନ୍ଟା ଛାଡ଼ିଦେବୁ ଆଜ୍ଞା, ହୁଏତ ଆମେ ଉପରେ ଆସିଲେ ମିସ୍ କରିଥାନ୍ତୁ, ତେଣୁ ଆମେ ଟ୍ରାକ୍ରେ ଡେଇଁକି ଆସୁ, ଆପଣଙ୍କୁ ରିକ୍ୱେଷ୍ଟ ଗୋଡ଼ ଧରୁଛି ଆଜ୍ଞା, ଆଉ ଭୁଲ ତ ହେଇଯାଇଛି ଆଜ୍ଞା, ଆମେ ତ କହୁନୁ ଆମେ ଠିକ୍ ବୋଲି। ତେଣୁ ସେ ମୋତେ ଟାଣିକି ନେଲେ, କହିଲେ ଆସ, ଆମ ବାବୁ ଡାକୁଛନ୍ତି, ସେଠି ଅଫିସ୍ ଯିବ। ଗଲାବେଳକୁ ଆଜ୍ଞା ମୁଁ ଅଧା ବାଟ ଯାଇଛି ଆଜ୍ଞା, ଆଉ ଜଣେ ବାବୁ ଆଜ୍ଞା ଆସିଲେ, GRP ଭାଇ, କହିଲେ ତାଙ୍କୁ କୁଆଡ଼େ ଡାକୁଛ କ'ଣ, ସେ କୁଆଡ଼େ ଯିବେ? ନା ଢେଙ୍କାନାଳ। ତାଙ୍କୁ ଆଉ ତାଙ୍କ ଟ୍ରେନ୍ ଛାଡ଼ିବ, ତାଙ୍କୁ ଛାଡ଼ିଦିଅ ଆଜ୍ଞା। ମୁଁ ଟ୍ରେନ୍ ସେ ସେତିକିରେ ଆଜ୍ଞା ମୁଁ ଟ୍ରେନ୍ ପାଖକୁ ଯାଏ, ଚକ ଗଡ଼ିବା ଉପରେ ଆଜ୍ଞା ଗାଡ଼ି ସାହେବ କହିଲେ, ଏଠୁ ମୁଁ ଯେମିତି କହିଲେ ଆଜ୍ଞା ଯିବି ଯିବି ବୋଲି, ସେ ଗାଡ଼ି ରହିଲା। କହିଲେ କେଉଁଠି ଯିବେ? ନା ଢେଙ୍କାନାଳ। ନା ରୁହନ୍ତୁ ଆପଣ, ଗାଡ଼ି ରହିବ, ଆପଣ ମନ ଇଚ୍ଛା ଆଗକୁ ଯିବେ, ଚଢ଼ିବେ। ତେଣୁ ଏ ଦୟା ଆଜ୍ଞା ମହାପ୍ରଭୁଙ୍କର ନୁହେଁ ତ ଆଉ କାହାର ଆଜ୍ଞା?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦୟା ହିଁ, ଯେଉଁ କଥା କହିଲେ ନୁହେଁ ତ ନୁହେଁ, ମହାପ୍ରଭୁଙ୍କ ଦୟା। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଆପଣାର କରିଛନ୍ତି।
ଆଜ୍ଞା ଆଜ୍ଞା, ମୋର ଆଜ୍ଞା ଅନ୍ ହୁଏ ଜୟ ଜଗନ୍ନାଥ ଟିଭି ଯେଉଁ ଘଣ୍ଟାରେ ଆଜ୍ଞା 2 ଘଣ୍ଟା ମୋତେ, ମୁଁ ଆଜ୍ଞା ପ୍ରଫେସନାଲ୍ ରାଜମିସ୍ତ୍ରୀ ଆଜ୍ଞା, ରାଜମିସ୍ତ୍ରୀ ଆଜ୍ଞା, ଯେତିକି ଆଜ୍ଞା ସମୟ ହୁଏ ଅନ୍ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଏବଂ ଅଫ୍ ବି ମଧ୍ୟ ହୁଏ ଜୟ ଜଗନ୍ନାଥ ଚ୍ୟାନେଲ୍।
ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ, ଧନ୍ୟବାଦ ଦେବୁ।